ପରଲୋକରେ କଟାକ୍ଷ କିଶୋର। ବରିଷ୍ଠ କାର୍ଟୁନିଷ୍ଟ ତଥା ଲୋକପ୍ରିୟ କାର୍ଟୁନିଷ୍ଟ କିଶୋର ରଥଙ୍କର ଦେହାନ୍ତ ହୋଇଛି। 58 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ସମ୍ବାଦରେ କାର୍ଯ୍ୟରତ ଥିଲେ। ତାଙ୍କ ସମାଲୋଚନାମୂଳକ କାର୍ଟୁନ ବେଶ୍ ଲୋକପ୍ରିୟ ହୋଇଥିଲା। କଟାକ୍ଷ କିଶୋର ପାଇଁ ସେ ଘରେ ଘରେ ଥିଲେ ପରିଚିତ। ବିଭିନ୍ନ ଘଟଣାବଳୀକୁ ନେଇ ଦୈନିକ ଖବରକାଗଜ ସମ୍ବାଦରେ କାର୍ଟୁନ କରି କଟାକ୍ଷ କରୁଥିଲେ କାର୍ଟୁନିଷ୍ଟ କିଶୋର ରଥ। ନିଆରା କାର୍ଟୁନ ମାଧ୍ୟମରେ ସୃଜନଶୀଳତାର ପରିଚୟ ଦେଇଥିଲେ କିଶୋର ରଥ। ଦିନକ ପୂର୍ବରୁ ଦୋଷୀ ଖସିବାକୁ ସାହାଣ ମେଲା କାର୍ଟୁନ କରିଥିଲେ। ନିଜ କାର୍ଟୁନ ମାଧ୍ୟମରେ ସାଧାରଣ ଜନତାଙ୍କ ସ୍ୱର ହୋଇପାରିଥିଲେ କିଶୋର ରଥ। କିନ୍ତୁ ଆଜି ଦୁଃଖଦ ଖବର, କିଶୋର ରଥ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ଆଜି ସକାଳୁ ତାଙ୍କର ପରଲୋକ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ତେବେ ଅଧିକ ସୂଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ସମ୍ବାଦ ପରିବାରର ସେ ଜଣେ ସଦସ୍ୟ ରହିଥିଲେ, ଦୀର୍ଘ ଦିନ ଧରି କାମ କରିଥିଲେ। କାର୍ଟୁନ କରି କିଶୋର କଟାକ୍ଷ କିଶୋର କରି ସେ ଘରେ ଘରେ ପରିଚିତ ଥିଲେ। କିନ୍ତୁ ସେହି କଟାକ୍ଷ କିଶୋରକୁ ଆଉ ଦେଖିବାକୁ ହୁଏତ ମିଳିବନି, ତାଙ୍କର କାର୍ଟୁନ ହୁଏତ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ତ କ'ଣ କେତେବେଳେ ତାଙ୍କର ହୃଦଘାତ ହେଲା, କ'ଣ ଏ ବାବଦରେ ଅଧିକ ସୂଚନା ମିଳିପାରୁଛି ସତ୍ୟଜିତ?
ନିଶ୍ଚିତ ଭାବରେ ସେଟା ଦୁଃଖଦ ଘଟଣା ହେଉଛି। ସମ୍ବାଦର କାର୍ଟୁନିଷ୍ଟ ଏବଂ ଓଡ଼ିଶାର ସେ ଏମିତି ଗୋଟେ ଅମୂଲ୍ୟ ରତ୍ନ ଥିଲେ ଯେ କି ସକାଳୁ ସକାଳୁ ଯେତେବେଳେ ଆପଣ ପେପର ଖୋଲନ୍ତି, ପିଲାରୁ ବୁଢ଼ା ସମସ୍ତେ ତାଙ୍କ କାର୍ଟୁନ ଦେଖିକି ହସିଯାଆନ୍ତି, ଖୁସି ହେଇ ପଡ଼ନ୍ତି ଏବଂ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟେଇବାର ଯେଉଁ କଳା ଥିଲା ତାଙ୍କ ଭିତରେ, ସେ ବୋଧେ ହୁଏ ସେ କଳା ଆଗାମୀ ଦିନ ଦେଖିବାକୁ ମିଳିବ ନାହିଁ। ସମ୍ବାଦର ଅମୂଲ୍ୟ ରତ୍ନ ଥିଲେ ସେ। ଏବଂ ଯାହା ଖବର ଆମ ପାଖରେ ପହଞ୍ଚିଛି ଏବଂ ତାଙ୍କ ପୁଅ ଯିଏକି କିଶୋର ରଥ ସାର୍ଙ୍କର ପୁଅ ଯିଏ ଅଛନ୍ତି, ତାଙ୍କଠାରୁ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଥିଲା କି ଗତ 2 ଦିନ ଧରି ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା ଏବଂ ଗତ ରାତିରେ ତାଙ୍କୁ ଭଲ ଲାଗିଲା ନାହିଁ ଏବଂ ଯେତେବେଳେ ସେମାନେ କହିଲେ ହସ୍ପିଟାଲ ଆଣିବା ପାଇଁ, ସେ ହସ୍ପିଟାଲ ଆସିନଥିଲେ ଏବଂ ବଡ଼ି ଭୋରୁ ସେ ବେଡ଼୍ ଉପରେ କହିଥିଲେ କି ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହେଉଛି। ଏବଂ ଯେତେବେଳେ ତାଙ୍କୁ ହସ୍ପିଟାଲ 108 ମାଧ୍ୟମରେ ଅଣାଯାଇଥିଲା, ତେବେ ଏଥର ଡାକ୍ତର ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରିଥିଲେ। ତେବେ ଇଏ ଖବର ଯେତେବେଳେ ସକାଳୁ ସକାଳୁ ପ୍ରଚାର ହେଲା, ସମସ୍ତେ ହତବାକ ହୋଇଗଲେ, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ମଣିଷ ଏବଂ ସବୁବେଳେ ଲୋକମାନଙ୍କ ସହିତ ଥାଆନ୍ତି, ଅନେକ ଘଟଣାକୁ ନିଜ କାର୍ଟୁନରେ, ନିଜ ଚିତ୍ରରେ ଏମିତି ଉପସ୍ଥାପନା କରିଥାନ୍ତି କି ଲୋକମାନେ ଦେଖିଲେ ଖୁସି ହେଇପଡ଼ନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ସବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଦୁଃଖଦ ଘଟଣା ଘଟିସାରିଛି, କିଶୋର ସାର୍ ନାହାନ୍ତି ଏବେ, କିନ୍ତୁ ଯେଉଁଭଳିଆ କୁହାଯାଏ କି ଓଡ଼ିଶାର ଗୋଟେ ଅମୂଲ୍ୟ ରତ୍ନ ଥିଲେ, ଏତେ ବଡ଼ ଘଟଣା ଘଟୁ, କିନ୍ତୁ ତାଙ୍କ ଚିତ୍ରରେ ସେ ଦର୍ଶାଉଥିଲେ, ଲୋକମାନେ ପିଲାରୁ ବୁଢ଼ା ସମସ୍ତଙ୍କ ମୁହଁରେ ହସ ଫୁଟୁଥିଲା, ଆଉ ସେ ଏମିତି ଦେଖିବାକୁ ମିଳିବନି ସାର୍।
ସକାଳୁ ସକାଳୁ କିଶୋର ବାବୁଙ୍କ ଆକସ୍ମିକ ବିୟୋଗ ଖବର ଶୁଣି ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛି। ମୁଁ କିଛି ଭାବିପାରୁନି କ'ଣ କହି ଆମର କନକ ନ୍ୟୁଜ୍ର ଦର୍ଶକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ସମ୍ବାଦ ପରିବାର ଇଏ ହେଉଛି ସବୁଠୁ ଗୋଟେ ବଡ଼ କ୍ଷତି। କରୋନା ସମୟରେ ଆମେ ଏ ଦୁଃଖଦ ସମୟରେ ସମସ୍ତେ ଯେଉଁ ପ୍ରକାର ଜୀବିକା ସହ ସଂଘର୍ଷ କରୁଛୁ, ତାଙ୍କୁ ହରାଇବା ଆମ ପାଇଁ ବହୁତ ବଡ଼। ଏବଂ ସମ୍ବାଦର ଯାହା ଆପଣ କହୁଥିଲେ, ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରଶଂସକ। ସମସ୍ତେ ଖବରକାଗଜ ଖୋଲିଲେ, ସମ୍ବାଦ ଖୋଲିଲେ ଆଗ କଟାକ୍ଷକୁ ନଜର କରନ୍ତି, ତାପରେ ଖବରକୁ ଯାଆନ୍ତି। ତେଣୁ ଏଇଥିରୁ ବୁଝିପାରୁଥିବେ ସେ ସମ୍ବାଦ ପରିବାରରେ ନୁହଁ, ସେ ସାରା ଓଡ଼ିଶାରେ ପରିଚିତ। ତାଙ୍କର ବିୟୋଗ ଆମ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା। କିନ୍ତୁ ତାରି ଭିତରେ ଭବାନୀ ସାର୍ ଯୋଡ଼ି ହେଇଛନ୍ତି ମୋ ସହିତ। ସାର୍, ଗୋଟେ ତ ଜାଣିବାକୁ ଚାହିଁବି, ସାମ୍ବାଦିକତା ଦୁନିଆରେ, ସାମ୍ବାଦିକତା କ୍ଷେତ୍ରରେ ସେ ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ କି ଖବର ପ୍ରସାରଣ ନ କରିବି, ତାକୁ କେମିତି ଚିତ୍ର ମାଧ୍ୟମରେ ଦର୍ଶାଇଯିବା, କିନ୍ତୁ ସେ ଜିନିଷ ଆଉ ଦେଖିବାକୁ ମିଳିବନି।
ଦେଖନ୍ତୁ, ଏଇଟା ହେଉଛି ସାମ୍ବାଦିକ ଜଗତର ସବୁଠୁ ବଡ଼ ବିସ୍ମୟ ଏବଂ ଓଡ଼ିଶା ଗଣମାଧ୍ୟମରେ ଗୋଟେ ବଡ଼ ବିପ୍ଳବ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦ ସମ୍ପାଦକ ଆଣିଥିଲେ। ଯେତେବେଳେ କିଶୋର ତାଙ୍କ ଅଞ୍ଚଳର ଖଣ୍ଡପଡ଼ାର ସେ ମାଟିର ପୁଅ, ସାହିତ୍ୟ ମାଟିର ପୁଅ, ସେ ଦୁଇଟି କଥା ଏକକାଳୀନ କରିପାରୁଥିଲେ। ତାଙ୍କ ଚିତ୍ରଟି ଅତ୍ୟନ୍ତ ଶାଣିତ ଥିଲା, ସେ ଖଲିକୋଟ କଲେଜର ଛାତ୍ର ଥିଲେ ଏବଂ ତାଙ୍କର କବିତା, ଯେହେତୁ ଖଣ୍ଡପଡ଼ା ସାହିତ୍ୟ ମାଟିର ସେ ପିଲା, ତେଣୁ ତାଙ୍କର କବିତାର ଯେଉଁ ଶାଣିତ ମାଡ଼ ବା ଶାଣିତ ଭାବରେ ସେ ଯେଉଁ ସମାଲୋଚନା କରୁଥିଲେ, ତାହା ଅନ୍ୟ କୌଣସି ଜାଗାରେ ଦେଖାଯାଏନି, ଯେଉଁଟା ତାଙ୍କ ସ୍ୱତନ୍ତ୍ରତା। ଏବଂ ଏଇଥିପାଇଁ ତାଙ୍କୁ ନ ଦେଖିଥିବା ଲୋକମାନେ ମଧ୍ୟ କିଶୋର ବୋଲି, କଟାକ୍ଷ ବୋଲି କହିଲେ ତାଙ୍କ ପରିଚୟ ଥିଲା କିଶୋର କଟାକ୍ଷ, କିଶୋର ରଥ ବୋଲି ଆମେ ଯେଉଁମାନେ ତାଙ୍କ ସହିତ ପାଖରେ ଜାଣୁଥିଲୁ ବା ସହିତ ଚେହେରାକୁ ଦେଖୁଥିଲୁ, କିନ୍ତୁ ତାଙ୍କ କଟାକ୍ଷ ଘରେ ଘରେ ପହଞ୍ଚିବାର ଥିଲା। ସମ୍ବାଦର ତାଙ୍କ ସ୍ୱତନ୍ତ୍ର ପାଠକ ଥିଲେ ଏବଂ ଯେଉଁମାନେ କେବଳ କିଶୋର କଟାକ୍ଷ ପାଇଁ କିଣୁଥିବା ସମ୍ବାଦ କିଣୁଛନ୍ତି ବୋଲି ମଧ୍ୟ କିଛି ଲୋକ ଆମକୁ କହିଛନ୍ତି। ମୋର ଗୋଟେ ମନେ ପଡ଼ୁଛି କି କିଛି ବର୍ଷ ତଳେ ମୁଁ ତାଙ୍କୁ ଥରେ ଗୋଟେ ଫଙ୍କସନ୍କୁ ନେଇକି ଯାଇଥିଲି ମୋ ଅଞ୍ଚଳରେ। ସେ ଫଙ୍କସନ୍ ହେଇପାରିଲାନି ଏଇଥିପାଇଁ ଯେ କିଶୋର କଟାକ୍ଷ ଲୋକଟିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଭଳି ଭାବରେ ଭିଡ଼ ଜମିଲା ଏବଂ ସେ ଉତ୍ସବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ଲୋକ ଦାବି କଲେ, ଆପଣ ଗୋଟେ ପରେ ଗୋଟେ କଟାକ୍ଷ ଯାହା ଲେଖିଛନ୍ତି ଗାଇ ଚାଲନ୍ତୁ, ଏବଂ ସେ ସେଇଭଳି ଭାବରେ କବିତା ଗୋଟିଏ ପରେ ଗୋଟେ ଗାଇ ଚାଲିଲେ। ଏବଂ ସେ ସଭା ଗୋଟେ ଏମିତି ଭାବରେ ଶେଷ ହେଲା ଯେଉଁଥିରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ନଥିଲା, ଗୋଟେ କାହାର କିଛି କୌଣସି ଭାଷଣର ପ୍ରାସଙ୍ଗିକତା ରହିଲାନି, କିନ୍ତୁ କିଶୋରକୁ ନେଇକରି ଗାଁ ଗହଳିରେ ଯେଉଁ ଆନ୍ଦୋଳନ, ଗାଁ ଗହଳି ଯେଉଁ ଲୋକଙ୍କର ଭଲ ପାଇବା, ଇଏ ହେଉଛି ତାର ଆଉ ଗୋଟେ ଚିତ୍ର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କିଶୋର ବାବୁଙ୍କ କଥା କହିବି, ଏଇ ହେଉଛି ଗଣମାଧ୍ୟମ ଜଗତର ଆଉ ଗୋଟେ ବିସ୍ମୟ, ଯାହାର ଗତକାଲି ରାତିରେ ଯିଏ ଲେଖିଥିବ ଏବଂ ସକାଳେ ଓଡ଼ିଶା ପଢ଼ିଲା ବେଳକୁ ସେ ଲୋକଟି ନଥିବ। ଇଏ ହେଉଛି ସାମ୍ବାଦିକତାର ଗୋଟେ ବଡ଼, ସବୁଠୁ ବଡ଼ କଷ୍ଟଦାୟକ କଥା। ଏବଂ ଏଇଟା ବୋଧେ ଆମମାନଙ୍କୁ ଯେଉଁମାନେ ସବୁ ସାମ୍ବାଦିକତାରେ ଆମେ ଅଛୁ, ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଆକସ୍ମିକ ଘଟଣା ବୋଲି କୁହାଯାଇପାରେ। ୟାକୁ କିଏ କିଏ ଭରକି ମନା, ଏଇଟାକୁ ହିଁ ଆମେ କଷ୍ଟଦାୟକ। ତାଙ୍କର 3 ଦଶନ୍ଧି ଧରିକି ତାଙ୍କର ଯେଉଁ କଟାକ୍ଷ, ସେ କଟାକ୍ଷରେ ଏମିତି କେହି ବାଦ ପଡ଼ିନଥିବେ। ଜାନକୀ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ତା କେହି ତାଙ୍କ କଟାକ୍ଷ ଶାଣିତ ଆକ୍ରମଣରୁ ବାଦ ପଡ଼ିନାହାନ୍ତି। ଏମିତିକି ମମିତା ଘଟଣାରେ ମଧ୍ୟ ଅତ୍ୟନ୍ତ ଶାଣିତ ଭାବରେ ସରକାରଙ୍କର ସବୁ କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଏବଂ ସେ ଘଟଣା ପଛର ସବୁ କାହାଣୀକୁ ଛୋଟିଆ 6ଟି ବା ଶବ୍ଦ ବାକ୍ୟ ମଧ୍ୟରେ ତାକୁ ଏଭଳି ଭାବେ ରଖିଛନ୍ତି, ଯାହା ଘରେ ଘରେ ପହଞ୍ଚିଛି, ଯାହା ପାଇଁ ହଜାର ହଜାର ଶବ୍ଦର ଆବଶ୍ୟକତା ପଡ଼େ। ଏଇ ହେଉଛି କିଶୋର କଟାକ୍ଷଙ୍କ ବୋଲି ଯାହାକୁ ଆମେ କହନ୍ତି ବା କିଶୋର ରଥଙ୍କର ଏଇ ହେଉଛି ଓଡ଼ିଶା ପାଇଁ ଗୋଟେ ଅବଦାନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ଯେଉଁ ଯେତେବେଳେ ଗୋଟେ ସାମ୍ବାଦିକ ହଜାର ହଜାର ଶବ୍ଦ ବ୍ୟବହାର କରିଥାଏ ଗୋଟେ
ନିହାତି ଭାବେ ସତ୍ୟଜିତ, ସମସ୍ତେ କିଶୋର ରଥଙ୍କ ଦେହାନ୍ତରେ ମର୍ମାହତ ହୋଇଛନ୍ତି ଏବଂ ହଠାତ୍ ତାଙ୍କର ଏଭଳି ଚାଲିଯିବାକୁ ହୁଏତ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
2 ଦିନ ହେଲା ତାଙ୍କର ଟିକେ ଭାଇରାଲ ଇଏ ହଉଥିଲା, ଜ୍ୱର ଯଦିଓ ନଥିଲା, କିନ୍ତୁ ଥଣ୍ଡା କାଶ ଟିକେ ଜୋର ହଉଥିଲା। ସିଏ କାଲି ରାତିରେ କହିଲେ ମତେ ଟିକେ ୱିକ୍ ଲାଗୁଛି। ମୁଁ କହିଲି ବିବେକାନନ୍ଦ ହସ୍ପିଟାଲ ନେଇଯିବା ଚାଲ, ପାଖରେ ତ। କହିଲେ ନାଇଁ, ହସ୍ପିଟାଲ ଗଲା ଭଳିଆ ବି ଏମିତି ଦେହ ଖରାପ ହେଇନି କହିଲେ। ତାପରେ ସକାଳୁ ବୋଉ ଯେତେବେଳେ ଉଠିଲେ 4ଟା 4:30 ବେଳକୁ, ସେ ଦେଖିଲେ ଯେ ଖଟ ଉପରେ ଶୋଇଛନ୍ତି। କହିଲେ କଣ ଇଏ, କାହିଁକି ଦଉଛ? ନା ମୋର ଟିକେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି ମୁଁ। ତାପରେ ବୋଉ ମତେ ଡାକିଲେ, ମୁଁ ଯାଇକି ଦେଖିଲା ବେଳକୁ ସେ ମାନେ ଥରିଲା ଭଳିଆ ହଉଛନ୍ତି, ଦାନ୍ତ ଫାନ୍ତ କାମୁଡିକି ବସିଛନ୍ତି। ଭାରି ଚେଷ୍ଟା କଲି, ଡାକିଲି, ଶୁଣିଲେନି। ତାପରେ ସାଙ୍ଗେ ସାଙ୍ଗେ 108କୁ ଆଉ କିଛି ଆମ୍ବୁଲାନ୍ସ ମାନେ ପ୍ରାଇଭେଟ ନମ୍ବର ଗୁଡା କିଛି ମୁଁ ଜାଣିନି, ମୁଁ ସେଥିପାଇଁ 108କୁ ଇମର୍ଜେନ୍ସି କଲ୍ କଲି। ସେମାନେ ଆସିଲେ ଅଧଘଣ୍ଟା ଭିତରେ। ତାଙ୍କୁ କହିଲେ, ଆମେ କହିଲୁ ବିବେକାନନ୍ଦ ଟିକେ ରଖିଦିଅ, ଆମେ ନେଇଯିବୁ ବରଂ ଭିତରକୁ। ସେ ମନା କଲେ। ସେ ଆମେ ତାଙ୍କୁ ନେଇକି ଗଲୁ କ୍ୟାପିଟାଲ, ସେ ବାଧ୍ୟ କଲେ, ଆମେ ଗଲୁ। ସେଠି ସାଙ୍ଗେ ସାଙ୍ଗେ ଇସିଜି ଟେଷ୍ଟ କଲା ବେଳକୁ ଫ୍ଲାଟ ଲାଇନ ଆସିଯାଇଥିଲା। ଡକ୍ଟର କହିଲେ ଡେଥ୍ ବୋଲି। କିଏ କଣ କହୁଛନ୍ତି ହାର୍ଟ ଚୋକ୍ ହେଇଛି ବୋଲି, ସେଇଟା ସତ କି ମିଛ ପୋଷ୍ଟମର୍ଟମ ଯଦି କରେଇବି ମୁଁ ଜାଣିବି। ମୁଁ ଏବେ କିଛି କାଇଁ ଡାଇରେକ୍ଟ ଡେଥ୍ ରିଜନଟା ଦେଇପାରୁନି।